ନମୋ ନମଃ। ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ବିଂଶ ଅଧ୍ୟାୟ ବାୟୁ ପ୍ରଦୂଷଣ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ପ୍ରଦୂଷିତ ବାୟୁ କାହାକୁ କୁହାଯାଏ। ଯେଉଁ ବାୟୁରେ ଶ୍ୱାସକ୍ରିୟା କଲେ ଆମକୁ ଅସ୍ୱସ୍ତି ଲାଗେ, ଆଖି ପୋଡ଼େ ଓ ଆମର ସ୍ୱାସ୍ଥ୍ୟ ଖରାପ ହୁଏ, ସେହି ବାୟୁକୁ ପ୍ରଦୂଷିତ ବାୟୁ କୁହାଯାଏ। ବାୟୁର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଅମ୍ଳଜାନ ଓ ଯବକ୍ଷାରଜାନ। ଏହା ବ୍ୟତୀତ ଅନ୍ୟ ଉପାଦାନ ଗୁଡ଼ିକ କ'ଣ? ଅଙ୍ଗାରକାମ୍ଳ, କାର୍ବନ ମନୋକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, ଯବକ୍ଷାରଜାନ ଅକ୍ସାଇଡ଼, ଧୂଳିକଣା ଆଦି ବାୟୁରେ ଥାଏ। ଯଦି ଏହିସବୁ ଉପାଦାନର ପରିମାଣ ବାୟୁମଣ୍ଡଳରେ ବଢ଼ିଯିବା, ତ ବାୟୁ ପ୍ରଦୂଷିତ ହୋଇଥାଏ। ଏଗୁଡ଼ିକୁ ବାୟୁ ପ୍ରଦୂଷକ କୁହାଯାଏ। ଏହିସବୁ ଗ୍ୟାସ୍ ମାନେ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼, ସଲଫର ଡାଇଅକ୍ସାଇଡ଼, ଯବକ୍ଷାରଜାନ ଅକ୍ସାଇଡ଼, ଧୂଳିକଣା ଆଦିକୁ ବାୟୁ ପ୍ରଦୂଷକ କୁହାଯାଏ। କାରଣ ଏମାନଙ୍କ ଦ୍ୱାରା ବାୟୁ ପ୍ରଦୂଷଣ ହେଉଥିବାରୁ ଏମାନଙ୍କୁ ବାୟୁ ପ୍ରଦୂଷକ କୁହାଯାଏ। ବାୟୁ ପ୍ରଦୂଷିତ ହେବାର କାରଣ ଗୁଡ଼ିକ କ'ଣ? ଦେଖ, କଳକାରଖାନା ଚିମ୍ନିରୁ ଯେଉଁ ଧୂଆଁ ବାହାରେ, ସେଥିରେ ଅଙ୍ଗାରକାମ୍ଳ, ସୂକ୍ଷ୍ମ ଅଙ୍ଗାରକଣିକା ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ଥାଏ। ଥାଏ କି ନଥାଏ? ଥାଏ। କଳକାରଖାନା ଚିମ୍ନିରୁ ବହୁତ ବିଷାକ୍ତ ଧୂଆଁ ବାହାରେ। ତାହା ଯଦି ବାୟୁମଣ୍ଡଳରେ ମିଶିଯିବ, ତ ବାୟୁ ଦ୍ୱାରା ଆମର ସ୍ୱାସ୍ଥ୍ୟରେ ବହୁତ ପ୍ରଭାବ ପଡ଼ିବ ଓ ଆମ ପରିବେଶରେ ମଧ୍ୟ ବହୁତ ପ୍ରଭାବ ପଡ଼ିବ। ଏହି ଧୂଆଁ ଦ୍ୱାରା ବାୟୁ ଦୂଷିତ ହୁଏ। ଗାଡ଼ି ମଟରରୁ ଯେଉଁ ଧୂଆଁ ବାହାରେ, ସେଥିରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହିତ କାର୍ବନ ମନୋକ୍ସାଇଡ଼ ଆଦି ବିଷାକ୍ତ ଗ୍ୟାସ୍ ମଧ୍ୟ ଥାଏ। ଏହା ମଧ୍ୟ ବାୟୁକୁ ଦୂଷିତ କରେ। ସିମେଣ୍ଟ କାରଖାନାରୁ ଯେଉଁ ଗ୍ୟାସ୍ ବାହାରେ, ତାହା ମଧ୍ୟ ବାୟୁକୁ ଦୂଷିତ କରେ। ଆଣବିକ ପରୀକ୍ଷା କେନ୍ଦ୍ରରୁ ଯେଉଁ ତେଜସ୍କ୍ରିୟ ଗ୍ୟାସ୍ ବାହାରେ, ତାହା ମଧ୍ୟ ବାୟୁକୁ ଦୂଷିତ କରିଥାଏ। ଏବେ ଦେଖ, ରେଫ୍ରିଜରେଟର ଓ ଶୀତତାପ ନିୟନ୍ତ୍ରଣ ଯନ୍ତ୍ରରୁ ବାହାରୁଥିବା କ୍ଲୋରୋଫ୍ଲୋରୋ ଗ୍ୟାସ୍, କାର୍ବନ ଗ୍ୟାସ୍ ମଧ୍ୟ ବାୟୁକୁ ଦୂଷିତ କରେ। ତାପରେ ଆମେ ଗାଡ଼ିରେ କେଉଁ କେଉଁ ତେଲ ବ୍ୟବହାର କରୁ? ପେଟ୍ରୋଲ, ଡିଜେଲ ଆଦି ଗାଡ଼ିରେ ବ୍ୟବହୃତ ହୁଏ। ଏହାଦ୍ୱାରା ଗାଡ଼ିରୁ କ'ଣ ହୁଏ? ଧୂଆଁ ବାହାରେ। ଏହାଦ୍ୱାରା ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ଼ର ପରିମାଣ ବୃଦ୍ଧି ହୁଏ। ପେଟ୍ରୋଲ ଡିଜେଲ ଦ୍ୱାରା ବ୍ୟବହୃତ ଗାଡ଼ିରୁ ଯେଉଁ ଧୂଆଁ ବାହାରେ, ତାଦ୍ୱାରା ବାୟୁମଣ୍ଡଳରେ ସଲଫର ଡାଇଅକ୍ସାଇଡ଼ ପରିମାଣ ବୃଦ୍ଧି ହୁଏ, ତଦ୍ୱାରା ବାୟୁ ଦୂଷିତ ହୁଏ। ଡାକ୍ତରଖାନାରେ ରୋଗୀଙ୍କ ଛେପ ଖଙ୍କାର ଆଦିକୁ ମାଟିରେ ପୋତି ଦିଆଯାଏ କାହିଁକି? ଯଦି ଏସବୁକୁ ଆମେ ମାଟିରେ ନ ପୋତିବା, ଜୀବାଣୁ ବାୟୁରେ ମିଶିଯିବ ଓ ବାୟୁକୁ ପ୍ରଦୂଷିତ କରିବ ହେଲା ଓ ତାଦ୍ୱାରା ରୋଗ ହେବ। ସେଥିପାଇଁ ଏସବୁକୁ ମାଟିରେ ପୋତିଦେବା ଉଚିତ। ଆମେ ବାୟୁ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା କିପରି? ଦେଖ, କାଠ, ଶୁଖିଲା ପତ୍ର ଆଦିକୁ ଜାଳିବା ପରିବର୍ତ୍ତେ ଧୂମହୀନ ଜାଳେଣି ବା ଚୁଲି ବ୍ୟବହାର କରିବା ଉଚିତ। ଅଳିଆକୁ ନ ପୋଡ଼ି ପୋତି ଦେବା ଉଚିତ। କଳକାରଖାନାରୁ ବାହାରୁଥିବା କ୍ଷତିକାରକ ଗ୍ୟାସକୁ ବୈଜ୍ଞାନିକ ଉପାୟରେ ଶୋଧନ କରାଯିବା ଉଚିତ ଓ ତାହାକୁ ଚିମ୍ନି ମାଧ୍ୟମରେ ବାୟୁ ଅଳ୍ପ ପରିମାଣ ଛଡ଼ାଯିବା ଆବଶ୍ୟକ। ଡାକ୍ତରଖାନାରୁ ଯେଉଁ ଆବର୍ଜନା ବାହାରୁଛି, ତାହାକୁ ନ ପୋଡ଼ି ପୋତି ଦେବା ଆବଶ୍ୟକ। ଗାଡ଼ି ମଟର ଗ୍ୟାସ୍ ନିର୍ଗମ ପାଇପ୍ରେ ପ୍ରଦୂଷକ ବିରୋଧୀ ବ୍ୟବସ୍ଥା କରାଯିବା, ପ୍ରଦୂଷଣ ରୋକାଯାଇପାରିବ। ଆଣବିକ ପରୀକ୍ଷା ନିର୍ଗତ ବିକିରଣ ନିୟନ୍ତ୍ରଣ କରାଯିବା ଉଚିତ ଓ ଅଧିକ ପରିମାଣରେ ବୃକ୍ଷରୋପଣ କରିବା ଉଚିତ। ଓ ଘନ ଜନବସତି ଅଞ୍ଚଳରେ କଳକାରଖାନା ସ୍ଥାପନ କରିବା ନାହିଁ। ଧନ୍ୟବାଦ।